ନମସ୍କାର, ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ପୁରୁଷର ଚାରି ବଡ଼ ଶତ୍ରୁ ଏଇ ଚାରିଜଣ। ଏମାନଙ୍କ ଦ୍ୱାରା ବିପତ୍ତି ନିଶ୍ଚିତ ଆସିବ। କରଜ କରିଥିବା ପିତା, ଚରିତ୍ରହୀନା ମା, ସୁନ୍ଦରୀ ପତିତା ସ୍ତ୍ରୀ, ମୂର୍ଖ ଓ ଦୁଷ୍ଟ ପୁତ୍ର। ଗୋଟେ ସନ୍ତାନକୁ 5 ବର୍ଷ ଯାଏ ଲାଳନ ପାଳନ କରିବ, 10 ବର୍ଷ ଯାଏ ଆକଟରେ ରଖିବ, 16 ବର୍ଷ ହେଲା ପରେ ପୁତ୍ରକୁ ମିତ୍ର ପରି ଜ୍ଞାନ କରିବ। ସବୁ ପାହାଡ଼ ଭିତରେ ମଣି ନଥାଇପାରେ, ସବୁ ହାତୀ ମସ୍ତକରେ ମୁକ୍ତା ମିଳେ ନାହିଁ ଏବଂ ସବୁ ସ୍ଥାନରେ ଭଲ ମଣିଷ କେବେ ମିଳିନଥାନ୍ତି। ସବୁ ଗଛ ଚନ୍ଦନ ଗଛ ପରି ନୁହନ୍ତି। ଦୁଇ ଜଣ ଏକା ସାଥିରେ ପଢ଼ିବା ଦୁହିଁଙ୍କ ପାଇଁ ହିତ। ଦୁଇ ଜଣଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ଆସିଥାଏ। ବିଦ୍ୱାନ ପିତାମାତା ନିଜ ପୁତ୍ରକୁ ଯଥାସମ୍ମାନ ଶିକ୍ଷା ଦେବା ଆବଶ୍ୟକ, କାରଣ ଶିକ୍ଷା ମଣିଷକୁ ଉଚ୍ଚ ସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରେ। ଶିକ୍ଷା ଦ୍ୱାରା ମଣିଷର ମାର୍ଗଦର୍ଶକ ହୋଇଥାଏ ଏବଂ ଶିକ୍ଷା ଦ୍ୱାରା ସମାଜରେ ସ୍ୱାଭିମାନ ବଢ଼ିଥାଏ।